ଦେଖନ୍ତୁ, ଆମର ବେଲୁନ ଫୁଙ୍କା ଚାଲିଛି, ପମ୍ପ ଦିଆହେଉଛି, ବେଲୁନରେ ପମ୍ପ ଦିଆ ଚାଲିଛି। ଫାଟିଯିବ ବେ, ଫାଟିଯିବ ବେ। ଦେ, କେତେ ହେଲା? ଆଉ ଟିକେ ଦେଲୁ। ସେ କ'ଣ କରୁଛି ଏଠି ବସିକି? ପମ୍ପ ଦେଉଛି ବେଲୁନ। ବେଲୁନ ଯଦି ଫାଟିଲା ତତେ ଆଉ ରଖିବେନି ତ, କୋରି ଦେବେ। ଏଟା ଆସୁର ନା ଖାଇବ ମାରି। ଆସିକି ଟିକେ ଦେଖେଇ ଦଉନି ତ, ଦେଖ ଦେଖ କ'ଣ ହେଲା। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେଇଛି। ସକାଳୁ ତ ଟିକେ ବ୍ୟସ୍ତ ଥିଲି, ଗୋଟେ ବ୍ଲାଉଜ୍ ତିଆରି କଲି, ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ସକାଳ ଟାଇମ୍ରେ। ଏଠି ଆମର ଦବାରେ ଥିଲା ଅର୍ଜେଣ୍ଟ, ତିଆରି ସାରିକି ରୋଷେଇ ସବୁ ଦେଖାଉଛି ଏଇନା କ'ଣ କ'ଣ ସବୁ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଆମର ହେଇଛି ପଣସ କଠା ଆଳୁ କଷା। ପଣସ କଠା ଆଳୁ, ଏଠି ଝୋଳ ବି ହେଇନି, କଷା। ଡାଲି, ଆମର ମୁଗ ଡାଲି, ଛୁଇଁ ଆଳୁ ବେସର, ଛୁଇଁ ଆଳୁ ବେସର ଭଜା। ତାପରେ ଏଠି ଆମର ପିତା ଗହମ, ପିତା ଗହମରେ ଆଳୁ ବାଇଗଣ ପଡ଼ିକି ଭଜା ଏବେ ଚାଲିଛି। ପିତା ଗହମ ଶାଗରେ ବାଇଗଣ, ଆଳୁ, ପିଆଜ ପଡ଼ିକି ଭଜା ହେଇଛି। ଏଠି ପିତା ତ ଦେହ ପାଇଁ ବହୁତ ଭଲ, ପିତା ଖାଇଲେ ଜଗତ ଜିତା କୁହନ୍ତି ତ ସବୁ ଆଗକାଳର ଲୋକମାନେ। ତାପରେ ପିତା ଗହମ ଶାଗ ସରିଲା ପରେ ତାପରେ ଏଠି ଆମର ଭଜା ହେବ ନେଉଟିଆ ଶାଗ। ଶାଗଟା ଲାଷ୍ଟକୁ ଭଜା ହେବ, ଖାଇବା ସମୟରେ ଭଜା ହେବ। ତାପରେ ଗରମ ଗରମ ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି ଶାଗ। ଆମେ ଶୀଘ୍ର ଭାଜୁନା, ସବୁ ରୋଷେଇ ସରିଲା ପରେ ଲାଷ୍ଟକୁ ଶାଗଟା ଭାଜୁ। ଶାଗ ତ ରେଡ଼ି ହେଇଯାଇଛି, କଟା ହେଇକି ଧୁଆ ହେଇକି କଟାକଟି ସବୁ କାମ ସରିଯାଇଛି, ଖାଲି ଭାଜିବି। ଚାଲିଛି ଆଜିର ତ ଖରାବେଳର ରୋଷେଇଆ। ସକାଳ ଓଳି ତ କିଛି ମୁଁ କରିନି ଆଜି, କାହିଁକିନା ଯେହେତୁ ସିଲେଇରେ ବ୍ୟସ୍ତ ଥିଲି। ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି 2 ଘଣ୍ଟା 2.5 ଘଣ୍ଟା ଭିତରେ। ଲାଷ୍ଟକୁ ଆମର ଶାଗ ଭଜା ସରିଗଲା, ରୋଷେଇ ସରିଲା। ଏଠି ଏ ଦୁଇଟା ଏତେ ବଦମାସ, ଦୁଇଟା ଯାକ କ'ଣ ହେଉଛନ୍ତି? ଏଠି ପମ୍ପ ଦଉଛନ୍ତି, ମାଡ଼ ଦରକାର। ଗୋଟେ ବାଡ଼ି ଆଣେ ରୁହ, ବାଡ଼ି ଆଣେ। ସେ ପମ୍ପଟାକୁ ଖରାପ କରିଦିଅ, ନଷ୍ଟ କରିଦିଅ। ପୁରା ଝାଉଁଳି ଯାଇଛି। ବାଡ଼ିରେ ହାଣୁଛନ୍ତି, ବୁଣା ହେଉଛି ଧଣିଆ, ପାଳଙ୍ଗ, କଳମ, ନେଉଟିଆ ସବୁ ଶାଗ ବୁଣା ଚାଲିଛି।
ମାର। ଦେଇ, ଏଇଠି ଗୋଟେ ଡୁମାଟି ହେଇଛି ବାଇଗଣ। ଏଇଠି ଏଇଠି। ସିଏ କଣ କହିଲ, ପୋକରା ହେଇଯିବ ବେଶୀ ଦିନ ରହିଲେ।
ଗୋଟିଏ ଗଛ ଉଠିଥିଲା, ତାକୁ ଆଣିକି ଏଠି ଲଗେଇଥିଲି। ଓ ସେଠି।
ସେଇଟା ନେଇ ଆସ, କାହିଁକି କହିଲ ରହିଲେ ବୁଲୁ ଭାଇ ଯୋଉ ଡୁମାଟା।
କାଇଁ?
ସେଇବା ସେଇଟା। ହଁ।
ମୁଁ ଦେଖିନି କେବେ।
ପୋକରା ହେଇଯିବ। ହୁଁ।
ଆଉ ଗୋଟେ ବଡଟେ ଦେଖାଯାଉଛି, ମୁଁ ଖାଉନି ବଡ଼।
ସେଇଟା ଲମ୍ବାଟା, କଷିଟା।
ଏଇ ଗୋଟିଏ ଅରୁଣା ଗଛ, ସେଟା ଭୁରକୁଣ୍ଡା ହେଇଗଲା ଲୋ।
ବାଇଗଣଟା ଡୁମା ହେଇଛି।
ଆଜି 6ଟା 7ଟା ନେଇଥିଲି ବିଲାତି ପାଚଲା।
ହୁଁ।
ଟେକିଦେଲା ଯୋଉଟା ମାଟିରେ ଲାଗୁଛି ପଚି ଯାଉଛି।
ଗୋଟେ ଅମୃତଭଣ୍ଡା ନେଇ ଆସିବ, ରାତିକି ଡାଲମା ଫାଲମା କରିବା। ବୋଉ ନେଇ ଆସିବନି?
ମଞ୍ଜି ପା ଆଣୁଛି ଦେଇଛି।
ନା, ମୁଁ ଟିକେ ଗୋଟେ ଅମୃତଭଣ୍ଡା ନେଇ ଆସିଥା, ରାତିକି ଡାଲମା ଫାଲମା ହବ।
ଓଇ ପାଳଙ୍ଗଟା ଉପାଡ଼ିଦେବି ହେଇନି। ହଁ, ପାଳଙ୍ଗଟା ହେଇନି।
ଗଳି ପଇଲା।
ଆଗେ ଧଣିଆ ବୁଣିବେ, ତାପରେ ନେଉଟିଆ ଆଣି ନେଉଟିଆ ଏଇଟା ବୁଣିବି।
ମା ହାତରେ ଭଲ ଗଛ ଉଠୁଛି। ହୋଇ ସେଇ ପତ୍ର ତଳେ, ସେଠି ସେ ପତ୍ର। କୋଉ ଶାଗ ବୁଣା ହଉଛି ଶାଗ। ମା ହାତରେ ଭଲ ଶାଗ ଗଛ ଭଲ ଉଠେ ବୋଲି ମା ଏଠୁ ବୁଣି ଦେଉଛନ୍ତି। କହିଲେ ମୁଁ ବୁଣିଦେବି, ମୋ ହାତରେ ଭଲ ଗଛ ଉଠେ, ବୁଣି ଦେଉଛନ୍ତି ଆଉ। ସେଠି ଗୋଟେ ହିଡ଼ ଦେଇଦିଅ ମଝିରେ। ଆମ ଲିଚୁ ହେଲାଣି, ଲିଚୁ।
ଯୋଉ।